କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ସିଆର୍ସିସିଙ୍କ ଦୁର୍ବ୍ୟବହାର ଅଭିଯୋଗ। ଖୋର୍ଦ୍ଧା ଶିକ୍ଷା ସର୍କଲର ସିଆର୍ସିସି ସୁଶାନ୍ତ କୁମାର ମଲ୍ଲିକ ବଢ଼ିଲା ଅଡ଼ୁଆ। ନିରାକାରପୁର ଥାନା ବଡ଼ପୋଖରିଆ ପ୍ରାଥମିକ ବିଦ୍ୟାଳୟ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ମାନସିକ ଶାରୀରିକ ନିର୍ଯାତନା ସହିତ ଅଶ୍ଳୀଳ ଇଙ୍ଗିତ କରୁଥିଲେ ସିଆର୍ସିସି ସୁଶାନ୍ତ କୁମାର। ଶିକ୍ଷୟିତ୍ରୀ ଜଣକ ଖଜୁରୀପଡ଼ା ବିଦ୍ୟାଳୟରେ କାର୍ଯ୍ୟରତ ସମୟରେ ଦୀର୍ଘଦିନ ହେବ ଆକ୍ରୋଶମୂଳକ ଭାବରେ ହଇରାଣ କରି ନିର୍ଯାତନା ନେଇ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ, ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ସିଆର୍ସିସିଙ୍କ ଚାପ ପକାଇ ତାଙ୍କୁ ବଡ଼ପୋଖରିଆ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରିଥିଲେ। ବିଦ୍ୟାଳୟର କ୍ଲଷ୍ଟର ଦାୟିତ୍ୱ ସୁଶାନ୍ତ ମଲ୍ଲିକଙ୍କ ହାତରେ ଥିବାରୁ ବିଦ୍ୟାଳୟକୁ ପରିଦର୍ଶନ ଯାଇଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ଆକ୍ରୋଶମୂଳକ ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
3 ବର୍ଷ ହେଲାଣି ଗୋଟେ ମୋତେ ହଇରାଣ ହରକତ କରିକି ମୋର ସବୁ କାଗଜପତ୍ରରେ ହଉ ସବୁ ମୋତେ 3 ବର୍ଷ ହେଲାଣି ସେ ଫିଜିକାଲି ମେଣ୍ଟାଲି ହାରାସ କରି କରିକା ସାଲେରୀ ହୋଲ୍ଡ କଲେ। ସିଆର୍ସିସିଙ୍କ ମାଧ୍ୟମ, ସିଆର୍ସିସି ସୁଶାନ୍ତ କୁମାର ମଲ୍ଲିକ ଏଥିରେ ଇନଭଲ୍ଭ ଅଛନ୍ତି। ମୋତେ କରିକି ଏଠୁ ଖଜୁରୀପଡ଼ା ସ୍କୁଲରେ ଆଗେ ଥିଲି, ଖଜୁରୀପଡ଼ା ସ୍କୁଲରୁ ମୋତେ ବଡ଼ପୋଖରିଆ ଟ୍ରାନ୍ସଫର୍ କରେଇଲେ। ମୋ ଉପରେ ସିନିୟର ମୋଷ୍ଟ ଷ୍ଟାଫ୍ ଅଛନ୍ତି, 8 ଜଣ ଷ୍ଟାଫ୍ ଅଛନ୍ତି ମୋ ଉପରେ ସିନିୟର। ତଥାପି ମୁଁ ସବୁଠାରୁ ଜୁନିୟର ହେଇକି ମୋତେ ସେଠିକି ବଦଳି କରାଗଲା। ସେଠି ବି ମୋତେ ବଦଳି ହେଲା ପରେ ବି ସେଠି ବର୍ଷେ ହେଲାଣି ମୁଁ ସେଠି କାର୍ଯ୍ୟ କରୁଛି। ସେଠି ବି ସେ ବର୍ଷ ହେଲା ସେ ମୋତେ ବାରମ୍ବାର ମାନସିକ ସ୍ତରରେ ନିର୍ଯାତନା ଦେଇ ଆସୁଛନ୍ତି। ବାଟରେ ବାଟରେ ଗଲାବେଳେ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି।
ଇନସିଡେଣ୍ଟ କେବେ ହେଇଛି ମୁଁ ଜାଣିନାହିଁ। ଆଉ ମୁଁ ଶୁଣିବାକୁ ପାଉଛି ସେ 3 ତାରିଖ ଦିନ କ'ଣ ଏଇ କାମଟି 3 ତାରିଖ ଦିନ ଏ କାମ ହେଇଛି। ତେଣୁ ମୁଁ 2 ଜଣ ଡାକିଥିଲି ମୋ ଅଫିସକୁ, ସେ ସିଆର୍ସିସି ମୋତେ ସାକ୍ଷାତ କରିଥିଲେ। କିନ୍ତୁ ଶିକ୍ଷୟିତ୍ରୀ ମହୋଦୟ ଆଜି ଆସିଥିଲେ ସାକ୍ଷାତ କରିବା ପାଇଁ, କିନ୍ତୁ ଆଜି ମୁଁ ଅନ୍ୟ ଟୁର୍ରେ ବ୍ୟସ୍ତ ଥିଲି, ସେଥିପାଇଁ ତାଙ୍କୁ ସାକ୍ଷାତ କରିପାରିନି। ତାଙ୍କୁ ମଧ୍ୟ ଗୋଟେ ଦିନ ସମୟ ଦେଇଛି, ଆଉ ଦିନ ଆସନ୍ତୁ ବୋଲି।
ସମୟ ଅଛି ବୁଲେଟିନ୍କୁ ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।